बहकी सभी जुबां है, हम हैं हजारों में, अब की कमी जरा है।
ହ୍ୟାଲୋ ଫ୍ରେଣ୍ଡସ୍, ଆଏ ଆମେ ଏଇଟା ବାର୍ କେ ବୁଲି ତ ନା ଆସି ଯେ ଏଇଟା ପଣସ ଗଛ ଦୁଇଟା ଆଉ ଆମ୍ବ ଗଛ ଗୋଟେ ଲଗା ଲାଗି ଯାଇଛୁନ୍। ତାପରେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖାଉଛି ଆମର କ୍ଷେତ ଏକା ବ୍ୟାକ୍ କ୍ୟାମେରା କରି ଆମର କ୍ଷେତ ଧାନ କେନ୍ତା ହେଇছে କାଣା ସମସ୍ତ ଆପଣମାନଙ୍କୁ ମୁଇଁ ସବୁ ଦେଖାମି ଏଛେନ୍। କେତେ ଝନି ଝୁନଗା ତୁଲିଛ ଝିଅ, ଦେଖ ତ ଟିକେ ଆଡ଼େ। ଏ ଝୁନଗା ଟିକେ ଦେଖ, ଦେଖ କେତେ ପାଇଛ ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଡ଼ି ଦେଖ, ଏଇଟା ବାଞ୍ଜି ଗଛ ଲାଗିଛେ ଆଉ ଇଆଡ଼େ ଝୁନଗା ଗଛ ଲାଗିଛେ। କେତେ ବଡ଼ ବଡ଼ ଗଛ ଅଛି ଦେଖୁନ୍ ଫ୍ରେଣ୍ଡସ୍। ଚାଲୁନ୍ ଦେଖମା, ଇଆଡ଼େ ମୁନଗା ଗଛଟେ ବି ଲାଗିଛେ।
ଆଉ ଏନେ ମୁଇଁ ରାଞ୍ଜ ଗାଡ଼ିଛେ, ଏଇଟା ଝୁନଗା ଲାଗିଛେ। ଏ ଦେଖୁନ୍, ଏଇଟା ହେଲା ଅସନିଆ ଝୁନଗା। ଏଇଟା ମୁଇଁ ରାଞ୍ଜ ସବୁ ଏଛେନ୍ ଗାଡ଼ି। ଏ ସାଇଡ୍ରେ ଏଇଟା ଭେଣ୍ଡି ଗଛ ଏଇଟା ଲଗେଇଥିଲୁ। ଏଇଟା ଭାଟି ନାଇଁ ହେଲା, କିଛି ନାଇଁ। ଏଇଟା ବୋଲେ ଏଇଟା ଭେଣ୍ଡି ଏବେ ଗୋଟେ ଗୋଟେ ଫୁଲ ହେଲାନ। ଆର୍ ମୋର୍ ଝିଅ ବି ପାଇଛେ, ହେନେ ଝୁନଗା ପାଇଛେ ଆର୍ ଜହ୍ନି ପାଇଛେ, ସବୁ ହେନେ ଧରିଛେ।
ଆଜି ଗଲେ ରାତିରେ ଘଣ୍ଟା ତରକାରୀ ହବ, ଜହ୍ନି ଝୁନଗା ଭେଣ୍ଡି। ଚାଲୁନ୍ ଦେଖମା, ଆମର ବାରିରେ ମେରସିଙ୍ଗା ଗଛଟେ ହେଇଛେ, ଲଙ୍କା ଗଛ ଲାଗିଛେ। ତାପରେ ଏଇ ଯେ ଆମେ ତ ଏଇଟା ବାରିକେ ଏଇଟା ପଣସ ଗଛ ରୁଇବା ଲାଗି ଆଇଛୁ। ମେରସିଙ୍ଗା ଗଛଟିଏ, ତାପରେ ଏଇଟା ଲଙ୍କା ଗଛ ଲାଗିଛେ। ତାପରେ ଏଇଟା ଲେମ୍ବୁ ଗଛଟେ ବି ଏଡ଼ିଟେ ହେଲାନ, ଗଲା ବର୍ଷ ଏଇଟା ଜଗେଇଥିଲୁ।
ଆର୍ ମାୟା ଗଛ, ସବୁ ଗଛ ଲଗା ହେଇଛେ।
ଏଇଟା ମାୟା ଗଛଟି ବି ଅଛି।
ଏପଟେ କୂଅ ଅଛି, ଏପଟେ।
ଚାଲୁନ୍ ଦେଖମା, ଆମର ବାଡ଼ିର କୂଅ ବି ଦେଖେଇ ଦଉଛି ଆପଣମାନଙ୍କୁ।
ଏପଟେ ଏଇଟା କୂଅଟା ଅଛି, ଏ ଦେଖୁନ୍। ଆଉ ଏପଟେ ଆମେ ଲଗେଇଛୁ ଗୋଟେ ବୁର ଗଛ। ଏ ଦେଖୁନ୍, ଏଇଟା ହେଲା ଆପୁଲ ବୁର, ଆପୁଲ ଟାଇପ୍ର ବୁର ହେବା ଏଇଟା। ଆଉ ଏପଟେ ବବି ଏଇଟା ବୁଲୁଛନ୍ ସବୁଆଡ଼େ। କାଣା କାଣା ତୁଲନ?
ଝୁନଗା, ଭେଣ୍ଡି, ଜହ୍ନି।
ଆର୍
ପଣସ ଗଛ ଦୁଇଟା ଆଉ ଆମ୍ବ ଗଛ ଗୋଟେ ଲଗା ଲାଗି ଯାଇଛୁନ୍। ତାପରେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖାଉଛି ଆମର କ୍ଷେତ ଏକା ବ୍ୟାକ୍ କ୍ୟାମେରା କରି ଆମର କ୍ଷେତ ଧାନ କେନ୍ତା ହେଇছে କାଣା ସମସ୍ତ ଆପଣମାନଙ୍କୁ ମୁଇଁ ସବୁ ଦେଖାମି ଏଛେନ୍। ତ ଫ୍ରେଣ୍ଡସ୍ ଦେଖୁନ୍ ଯେ ଆମର ଧାନ କେନ୍ତା ହେଇছে କାଣା ଯେ ଆପଣମାନେ କହିବେ। ଏଇ କ୍ଷେତର ଧାନ ମାନେ ଟିକେ ଭଲ ନାଇଁ ହେଇ। ତାପରେ ଚାଲୁନ୍ ଦେଖମା, ଏଇଟା ସାବୁନ ଗଛ। ଏଇଟା ସାବୁନ ଗଛ ତ ବହୁତଟେ ଲାଗିଛେ। ଏଇଟା ବି ମୁନଗା ଗଛଟେ। ମା ଏଛେନ୍ ପଣସ ଗଛ ରୁଉଛନ୍।
ନା ରହିବାର ତାଲ।
ନିଏ ରୁହ।
ଏଇଟା ଗାଡ଼ କୁଡ଼ମୁ ଅଛନ୍ ଆର୍ ଆମ୍ ଗଛ ଲଗାମୁ ଏନେ।
ଆମ୍ବ ଗଛ ପରେ ଲଗାବି ଏଛେନ୍, ପଣସ ଗଛ ନିଏ ଲଗନ୍ ତାଲି। ଗାଡ଼ ତ କୁଡୁଛନ୍ ଦେଖୁନ୍। ଏବେ ସିଆଡ଼ୁ ଝିଅ ଧରିକିରି ଆସିଲେ ନ। କାଣା ଗଛ ଆଣୁଛ ଝିଅ? କାଣା ଆଣିଛ ଏଇଟା ବ୍ୟାଗରେ?
ବନ୍ଦ କର।
ଦେଖ ତ ଟିକେ କାଣା ଆଣିଛ ଯେ।
ଆମ୍ ଗଛଟା ଆନ ତ ଝିଅ ରୁଇମା। ମାଟି ସହ ଧରିକି ଆ, ନହେଲେ ମରିଯିବା।
ଗା।
ପାନ୍ ନାଇଁ ତ।
ପଣସ ଗଛ ନାଇଁ ତ। ଦେଖୁନ୍ ଫ୍ରେଣ୍ଡ, ସେଟା ଯାଉଛନ୍। ଏଟା ସେଇ ଇରରେ ଆମେ ପଣସ ଗଛ ଅଛନ୍ ରୁଇମା।
ମୋର୍ ଝିଅ ବୁଚକା ଧରଲାନ ସବୁ ଜନି ଧରି ଖୋଜୁଛି।
ବୁଚକା, ଝିଅକେ ସବୁ ବୁଚକା ଧରେଇ ଦେଇଛ।
କେନ୍ତା ଘଣିଆ ଆଇବେ ଏଇନେ ଆମର୍ ଅଁଲା ଗଛ।
ଏଟା ଅଁଲା ଗଛ, ଏଟା ଅଁଲା ଗଛ ବି ଏନ ଜଗେଇଛନ୍। ଏ ଆମେ ଉତରି ବି ନାଇଁ ପାରେ ଇନେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଅଛନ୍ ଇନ ସଫା କରୁଛନ୍ ପଣସ ଗଛ ରୋଇବା ଲାଗି।
ବଡ଼।
ଦେଖୁନ୍ ଝିଅ କେନ୍ତା ଧରିଛନ୍ ପଣସ ଗଛ ଯେ। ନିଅ ନିଅ, ରୁହ। କେତେ ଗାତରେ ବାବା।
ଟିକେ କୁଡ଼ି ମଝାରେ।
ପଣସ ଗଛ ଜଲ୍ଦି ମରସନ୍।
କାଣା ରହୁଛ?
ପଣସ ଗଛ।
ତମେ ଇନକେ ପଣସ ଗଛରୁ ଆଇଛ?
ହୁଁ।
ଏନ୍ତା।
ଜଲ୍ଦି।
ଦେଖୁନ୍, ଆମେ ଝିଅ ସାଙ୍ଗେ ଚାଲି ଚାଲି ଯାଉଛୁଁ, ସେପଟେ ସେମାନେ ସାଇକେଲରେ ଆସୁଛନ୍।
ହାଏ ଫ୍ରେଣ୍ଡ, ଏଇଟା ମୋର ଛୋଟିଆ ସାଇକେଲ, ଶାବଲ ଧରିକି ପଛଆଡ଼େ।
ଆଉ ଛତା।
ମୋର ମୁଡ ପାଚି ଗଲାନ।
କେତେ କାଣା ପାଇଛ ଝିଅ, ଟିକେ ଦେଖ ତ ଟିକେ କାଣା ଗଣ୍ଠେଇଛ ଯେ।
ଏବେ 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 ଏବେ
ଓହୋ, ତମେ ଏକଲା ନେବ କି ଆମକୁ ବି ଦେବ?
ତମକୁ ଦେମି ଦୂରା।
ଦେଖିଲ, କହୁଥିଲି କି ନି, ମୋ ଚପଲ ଛିଡ଼ିଗଲା।